ମତେ ମାନେ ଦେଖନ୍ତୁ, କଙ୍କଡ଼ା ବଞ୍ଚି ନାହିଁ, ସେ ସେଇଟାକୁ ମତେ ଆଣି ଫେକୁଛି। ତ ଦିଦି ଆମର ଏଠି ମାଛ କିଣିବା ପାଇଁ ବସିଗଲେଣି ଆଉ ମାଛ କଙ୍କଡ଼ା ଦିଟା ହିଁ ଅଛି। ତ ଏଠି ଆମ ସେ ବଡ଼ କାକାଙ୍କର କଙ୍କଡ଼ା ଦେଖନ୍ତୁ, ଦାଢ଼ ସବୁ ଭଙ୍ଗା ସରିଲାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ଫ୍ରେଶ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 7ଟା। ତ ମୁଁ ଏବେ ଆସିକି ପହଞ୍ଚାଇଛି, ଦେଖନ୍ତୁ, ଆମ ଘରେ ନାହିଁ କି ଆମ ବାଡ଼ିରେ ନାହିଁ, ମୁଁ ଆସି ପହଞ୍ଚାଇଛି ଆମର ଏଠି ପାଖରେ ଜେନା ମାଉସୀ ଘର ବାଡ଼ିକୁ। ଆଉ ଏଇଠି ଆସିଛି କ'ଣ ପାଇଁ ସେଟା ବି ଆପଣଙ୍କୁ କହିବି। ତ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ପଛପଟେ ଆପଣମାନେ ଦେଖିପାରୁଥିବେ ନେଥା ନେଥା ହେଇକି ଏଠି ଆମ୍ବ ସବୁ ଝୁଲୁଛି। ତ ଏବେ କିନ୍ତୁ ଗଛମାନଙ୍କରେ ଆମର ଏଠି ଆମ୍ବ ହେଇନି, ବଉଳ ହିଁ ହେଇଛି। କିନ୍ତୁ ଏଇ ମାଉସୀଙ୍କ ବାଡ଼ିରେ ଏଇଠି ଆମ୍ବ ହେଇଯାଇଛି, କାହିଁକିନା ଏଇଟା ହେଉଛି କଲମି ଆମ୍ବ ନା ମାଉସୀ? ତ ୟାଙ୍କର ଆମ୍ବ ସବୁବେଳେ ଏଇଠି ଥାଏ ଆଭେଲେବୁଲ୍। ଆଉ ତେଣୁକରି ଆଜି ଭାବୁଛି ଏଠି ପହଞ୍ଚିବା ମାନେ ହେଉଛି ଆଜି ମାଛ ବାରି। ତ ବାବୁ ତ ମାଛ କ'ଣ ଯାହା ହଉ ମାଛ ତ ବାବୁ ନେଇକି ଆସିବେ ନା ମାର୍କେଟରୁ। ତ ତା ପୂର୍ବରୁ ଭାବିଲି ଆଜି ଟିକେ ମନ ହେଉଛି ଖଟା ଖାଇବା ପାଇଁ, କଞ୍ଚା ଆମ୍ବରେ ଖଟା। ଏମିତି କହିବାକୁ ଗଲେ ଘରେ ତ ଆମର ଆମ୍ବୁଲ ଅଛି, କିନ୍ତୁ ମୁଁ ଆଜି କଞ୍ଚା ଆମ୍ବରେ ଖଟା କରିବି ମାଛ। ତ ସେଥିପାଇଁ ଭାବିଲି ଆମର ଏ କାକା ଆଉ ଏ ମାଉସୀ ଆମର ପଳେଇବେ ବିଲକୁ, କ'ଣ କରିବେ, ତା ପୂର୍ବରୁ ଆସିକି ଆଙ୍କ ବାଡ଼ିରୁ ଟିକେ ଆମ୍ବ ନେଇଯିବା। କାହିଁକି ନା କାଲି ରାତିରେ ଆମର ଏଠି ହେଇଛି ବହୁତ ଜୋର ବର୍ଷା, ତ ସେଇ ବର୍ଷାରେ ବହୁତ ଆମ୍ବ ବି ନଷ୍ଟ ହେଇଯାଇଛି, ପଡ଼ିଛି ତଳେ ବହୁତ ଗୁଡ଼ାଏ। ତ ସେଇଥିପାଇଁ ପଳେଇ ଆସିଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ବେଶୀ କଥା ହେବାନି, ଆଗେ ଟିକେ ଆମ୍ବ ତୋଳିବା କି ଆମ୍ବ ମାଗିବା ଟିକେ, କ'ଣ କରିବା ଦେଖିବା। ତ ଏଠି ତାଙ୍କର ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଛନ୍ତି ଗାଈ ସେବା କରିବା ପାଇଁ। ଗାଈ ସେବା ବି ଚାଲିଛି ଆଉ ଏଠି କ୍ଷୀର ବି ଦୁହା ଚାଲିଛି ଆଉ କୁକୁଡ଼ା ବି ଏଠି ଅଛି ଆଉ ଦେଶୀ ଅଣ୍ଡା ବି ବିକ୍ରି ହଉଛି ନା କ'ଣ କାକା? ହଁ, ତ ଯିଏ ଆସିବେ ଏଇ କାକାଙ୍କ ଘରୁ ଦେଶୀ ଅଣ୍ଡା ବି ନେଇକି ଯିବେ, କାହିଁକିନା ପ୍ରାୟତଃ ଦେଶୀ ଅଣ୍ଡା ମିଳୁନାହିଁ, ପ୍ରାୟ ସମସ୍ତେ ଖୋଜନ୍ତି ଆଉ କୋଉଠି ମିଳିବ କ'ଣ କରିବ। କିନ୍ତୁ ଆମ ଏଇ ପାଖାପାଖି ଯେଉଁମାନେ ଦେଖୁଥିବେ ଭିଡ଼ିଓ, ତ ସେଇମାନଙ୍କୁ ମୁଁ କହିଦେଲି, ତ ଏଇଠୁ ଆସିକି ଦେଶୀ ଅଣ୍ଡା ନେଇଯିବେ, ୟାଙ୍କ ପାଖରେ ଅଛି। ତ ଆଉ ଏଠି ଆମ୍ବ ବି କେତେ ବଡ଼ ବଡ଼ ହେଇଯାଇଛି, ବାକି କେତେ ଗୁଡ଼ାଏ ନଷ୍ଟ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖିବି। ତଳେ ପଡ଼ିଛି ଦେଖନ୍ତୁ, କାଲି ରାତିରେ ବର୍ଷାରେ ଏମିତି ସବୁ ନଷ୍ଟ ହେଇଯାଇଛି। ତ ସେଠି ଆମର ସେଇ ଜେନା ମାଉସୀଙ୍କ ଘରୁ ଆମ୍ବ ତ ମୋତେ ଦେଲେ, ମୁଁ ନେଇକି ଆସିଲି। ତାପରେ ଏବେ ଦିଟା ଚାଲିଛୁ ଆମ ନୂଆ ଘର ବାଡ଼ିକୁ। ଚାଲନ୍ତୁ ଯିବା ସେଠି ଟିକେ ଦେଖିବା କାଲି ରାତିରେ ତ ବର୍ଷା ହେଇଥିଲା, କେମିତି କ'ଣ ପରିସ୍ଥିତି ଅଛି ଏଠି। ବର୍ଷା ହେଲା ମାନେ ତ ଏଠି କାଦୁଅ। ଆଉ ତ ଦିଦି ଆମର ଗୋଟେ ବଡ଼ ବାଲ୍ଟି ନେଇକି ଆସିଛନ୍ତି। ତ ସେଇ ବଡ଼ ବାଲ୍ଟିରେ କାଲିକୁ ନେଇକି ଯାଇଥିଲୁ ଯୋଉ ଜିନିଷଟା, ତ ସେଇଟା କ'ଣ ମୁଁ ଆଜି ଆପଣଙ୍କୁ କହିବି। ଆଉ ଆଜି ପୁଣି ଲୋକ ସମ୍ଭାଳି ପାରୁନାହାନ୍ତି, ତ ପୁଣି ଥରେ ଆମେ ଦିଟା ଚାଲି ଆସିଛୁ ନେବା ପାଇଁ। ତ ସେଇଟା ହେଉଛି ଦେଖନ୍ତୁ କେତେ ସୁନ୍ଦର ଆଉ କଅଁଳିଆ କଅଁଳିଆ କଳମ ଶାଗ ଏଠି ହେଇଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି କଳମ ଶାଗ। ତ ଏଇ କଳମ ଶାଗର ଲୋଭି ଆମେ ଯା ମାନେ, ତ ସେଥିପାଇଁ ଆଗରୁ ତ ଖାଇଥିଲୁ ଆଉ କାଲି ଆସିକି ନେଇଥିଲୁ, ତ ପୁଣି ଥରେ ଲୋଭ ସମ୍ଭାଳି ନ ପାରିକି ଆଉ ଥରେ ଆଜି ବି ଆସିଛୁ ନେବୁ। ତ ସକାଳୁ ସକାଳୁ ଦେଖନ୍ତୁ ଆମର ଆଜି କଳମ ଶାଗ ହେଉଛି। ଆଉ ଏଇଟା ହେଉଛି ଆମର ବାଡ଼ି ଶାଗ, ଆପଣ ତ ଦେଖିଥିଲେ ବାଡ଼ିରେ ହେଇଥିଲା। ଆଗେ ମୁଁ ଏ ଶାଗଟା ତିଆରି କରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଶାଗ ତ ମୁଁ ଏଠି ତିଆରି କରିସାରିଲିଣି ଆଉ ମା ଆମର ଏଠି ଖାଇବା ପାଇଁ ବସିଛନ୍ତି ମୁଢ଼ି ଆଉ ଶାଗ। ତ ଏବେ ବାବୁ ଆମର ମାଛ ଦେଇଛନ୍ତି, ଆଉ କି ମାଛ ଦେଇଛନ୍ତି ଚାଲନ୍ତୁ ଟିକେ ଦେଖିନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ ଆମର ଆସିଯାଇଛି ଯାହାଜି କଙ୍କଡ଼ା। ତ ଆମେ ଯାଇଥିଲୁ ଆମ ନୂଆ ଘର ପାଖକୁ, ସେଠୁ ଶାଗ ଆଣିବା ପାଇଁ, ତ ଆପଣଙ୍କୁ ଦେଖେଇଲି। ଆଉ ଏବେ ମୁଁ ଶାଗ ତିଆରି କରି ମାଆଙ୍କୁ ବି ଦେଇ ସାରିଲିଣି। କିନ୍ତୁ ହଁ, ସମୁଦ୍ର, କିନ୍ତୁ ବାବୁ ଆମର ନେଇକି ଆସିଛନ୍ତି ଦେଖନ୍ତୁ ସମୁଦ୍ର କଙ୍କଡ଼ା। ତ ଦିଦି ଆମର ଏଠି ଖେଳିବା ପାଇଁ ବସିଗଲେଣି ଆଉ ପୁଅ ଆମର ଦେଖିକି ବହୁତ ଖୁସି ହେଇଯାଉଛି, ଖେଳୁଛୁ ସେଇ କଙ୍କଡ଼ା ସାଙ୍ଗରେ। ଯେ ହେ କଞ୍ଚା ଖାଇଯିବୁ ନା କ'ଣ କାହ୍ନା? ଓଇ ଦେଖନ୍ତୁ ସିଏ କାହ୍ନା ଡରୁଛି ମତେ ହେଲା। ରହିଥା ରହିଥା। ମତେ ମାନେ ଦେଖନ୍ତୁ କଙ୍କଡ଼ା ବଞ୍ଚି ନାହିଁ, ସେ ସେଇଟାକୁ ମତେ ଆଣି ଫେକୁଛି। ରହିଥା। ତ ଦିଦି ଆମର ଏଠି ମାଛ କିଣିବା ପାଇଁ ବସିଗଲେଣି ଆଉ ମାଛ କଙ୍କଡ଼ା ଦିଟା ହିଁ ଅଛି। ଆଉ ବେଶୀ ଲେଟ୍ କରିନି, ରୋଷେଇ ଷ୍ଟାର୍ଟ କରିଦେବା, ଏମିତି ଖରା ବହୁତ ହେଲାଣି। ଆଉ ଏଇଠି ଆସିଛି ଆମର ଦେଖନ୍ତୁ କଟା ମାଛ, ବଡ଼ ମାଛ କଟା ପିସ୍ ଗୁଡ଼ା ସବୁ। ଆଉ ଏ ବାକି ହେଲା କଙ୍କଡ଼ା। ତ ଏବେ ଦେଖନ୍ତୁ ଏ ଟପ୍ ତଳେ କ'ଣ ଅଛି ଦେଖନ୍ତୁ, ଗୋଟେ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖିବି ଏବେ। ଏଇ ଦେଖନ୍ତୁ, ଦେଖିଲେ ନା, ଏଇଟା ହେଉଛି କଙ୍କଡ଼ା। ତ ଏଇଟା କି କଙ୍କଡ଼ା କୁହନ୍ତୁ ଦେଖି। ଦେଖନ୍ତୁ ଏଇଟା କି କଙ୍କଡ଼ା। ଏ ବାବରେ, ସବୁ ବଞ୍ଚିଛି ରେ, ବଞ୍ଚିଛି, ବନ୍ଧା ହେଇଛି ସବୁ, ବନ୍ଧା ହେଇ ତା ଗୋଡ଼ ସବୁ ବନ୍ଧା ହେଇଛି। ତ ଇଏ ହଉଛି କି କଙ୍କଡ଼ା ଚୁନ ଦିଦି?
ଗାତୁଆ କଙ୍କଡ଼ା।
ଗାତୁଆ କଙ୍କଡ଼ା, ଯେମିତି ସମୁଦ୍ର କଙ୍କଡ଼ା କୁହନ୍ତି ଯେ।
ସମୁଦ୍ର କଙ୍କଡ଼ା।
ତ ଏଠି ଦେଖନ୍ତୁ ଆମ ଦିଦି ଆଗରୁ କରିଥିଲ ଏଇ କଙ୍କଡ଼ାକୁ?
କଙ୍କଡ଼ା ତ ଗାତରେ ରୁହନ୍ତି। ହଁ, କେଳିଛି ଆଗରୁ।
କରିଛ ନା? ତ ଦେଖନ୍ତୁ ତାର ସବୁ ଇଏ ବାନ୍ଧା ହେଇଛି ନା, ଦଉଡ଼ି ବାନ୍ଧା ହେଇଛି।
ଦଉଡ଼ି ବାନ୍ଧା ହେଇଛି।
ତ ଇଏ ଦାଢ଼ ଅଛି, କାହା କାମୁଡ଼ି ଦେବ କ'ଣ କରିବ, ତ ସେଥିପାଇଁ ଏଥିରେ ଦାଢ଼ ଅଛି, ମୁଁ ଟିକେ ଧରିକି ଦେଖିଦେଇ।
ନା କାମୁଡୁଥିବୁ?
ହେଁ।
କାମୁଡୁଥିବୁ।
କାମୁଡ଼ି ଦବ।
ବାବା, କଣ ଯିବୁ ପିତା ଲାଗିଲାନି, କାମୁଡ଼ିକି ଏକା ଚୋପଡ଼ା ଉଡ଼ିଦବ। ହଁ, ମୁଁ ଖାଲି ଡରୁଛି।
ହଉ।
ସବୁ କହୁଛନ୍ତି ତୁମେ ଖେଳି ପାରୁନ। ମୁଁ ଜାଣେ, ମତେ ଡର ମାଡୁଛି କାଳେ କଙ୍କଡ଼ା।
ବାନ୍ଧା ହେଇଛି ଯେ।
ହଁ, ସବୁ କଙ୍କଡ଼ା ବାନ୍ଧା ହବନି, ବାନ୍ଧା ହେଇଛି କହୁଛୁ।
ତ ଦେଖନ୍ତୁ, ଏ କଙ୍କଡ଼ାର ଦାଢ ଅଛି, କାମୁଡ଼ି ଦବ। ତ ସେଥିପାଇଁ ଆମ ସେ ଦିଦି ଈର୍ଷାଳୁ ଆମ ଯା, ସିଏ କଙ୍କଡ଼ାକୁ କେମିତି ଆଣୁଛନ୍ତି ଦେଖୁଛନ୍ତି ଏହା ଭିତରୁ।
ପ୍ରଭୁ।
ପ୍ରଭୁ, ଇସ୍, ୟାକୁ ମାରୁଛ, ଏଇ ପ୍ରଭୁକୁ ଡାକୁଛ।
ଆଉ କିସ କରିବି କୁହ? ମୁଁ ମୋ ଖାମିନି ମୋ କିନ୍ତୁ କିସ କରିମି? ଦେଉର ଫେଉର।
ହଁ, ତମେ ଖାଇବନି, କିନ୍ତୁ ତୁମ ଘର ପରିବାର ପାଇଁ ତ କରିବ ନା କାମଟା।
କିଛି କରିବି।
ତ ଦେଖନ୍ତୁ, ଭାଙ୍ଗିଦେଲେ ତା ଦାଢ ଦିଟାକୁ। ଆଉ ମୁଁ ଗୋଟେ ଉଠାଏ।
କାମୁଡି ଦବ ଅନି, ସେରକୁ ଉଠାଉନି, କିସ ପାଗଳ ହେଇଛି?
ବାନ୍ଧା ହେଇଛି ଏଇଟା।
ହଁ, ବାନ୍ଧିକି ତୁମେ ବେଳେ ଉଠାଅ। ଯଦି କାମୁଡ଼ିବ ହଉ।
ରସିଟା ଦିଶୁଛି। ତ ଉଠେଇ ବୋଲି ଭାବିଛି, କିନ୍ତୁ ଉଠେଇବା ପାଇଁ କେହି ମତେ ଦଉନାହାନ୍ତି, କାହିଁକିନା ମତେ ବହୁତ ଭଲ ପାଉଛନ୍ତି। ତ କହୁଛନ୍ତି ଉଠେଇବ ଯଦି କାଳେ ହାତକୁ କାମୁଡ଼ି ଦବ, କଣ କରିବ? ତ କହୁଛନ୍ତି ଉଠାଉନି, ଏତେ ସାହସ ଦେଖାଉନି।
ଜାନି ଯା ତ ମୋ କିଣିଛି, ମାରିଦେବ ଧରିକି ମତେ ଟୁଟୁଆ କହିବ ମୋ ଦେଲା। ସେଇଠି ରଖୁଛି, ମୁଁ ଧୋଇ ଆଣିବି କାକୁ।
ତ ବୋହୂମାନେ ଶେଷରେ ପାଲା ଶ୍ୱଶୁରକୁ ନେଇକି ଆସିଛନ୍ତି। ତ ଶ୍ୱଶୁର ଆମର କେଳିବେ। ଇଏ ଆମ ସାନ କାକା। ଇଏ କାକା, ଏଇଟା କି କଙ୍କଡା କି କାକା? ସମୁଦ୍ର କଙ୍କଡା।
ବିହାନକୁ ଧୁଅନି, ଆସ୍ତେ ପାଣି ବାହାରି।
ତ ମୁଁ ଗୋଟେ କଙ୍କଡା ଧରିଛି, ଦେଖନ୍ତୁ, ଏଇ ଦେଖିଲେ ନା? ମତେ କହିଲେ କଙ୍କଡା ଧରି ପାରିବିନି, ଦେଖ ଧରିକି ଦେଖି ଦେଇଛି ହେଲା। ମୋ ସାହସ ଢେର, ମୁଁ କଙ୍କଡା ଧରିକି ଦେଖି ଦେଇଛି। କହିଲେ ହାଉଲିକି କାମୁଡି ଦବ।
10ଟା।
12ଟାକୁ 100 ଟଙ୍କା। ଦେଖନ୍ତୁ, ଆମର ମାର୍କେଟରୁ ନେଇକି ଆସିଛନ୍ତି।
ନାହିଁ ଆଉ।
ଆଉ ଏ କଙ୍କଡା ହଉଛି ଆମ ଆଜି ବଡ କାକାଙ୍କର ଘର ହବ। ତ ଏଠି ଆମ ସାନ କାକା କଙ୍କଡା ସବୁ କେଳେଇ ସାରିଲେଣି ଦାଢ ସବୁ। ବାକି ଆଉ ଯାହା ସବୁ ମାନେ ପୁରା ପରିଷ୍କାର କରିବା କଥା, ସେଟା ଆମର ଏଇ ଦିଦି ଆମର କରିଦେବେ। ଆଉ ଏବେ ରୋଷେଇ ତ ମୋର ଷ୍ଟାର୍ଟ ହେଇଗଲାଣି। ତାପରେ ମାଛ ମୁଁ ଏ ଦେଖନ୍ତୁ ବଡ ମାଛକୁ ଛାଣିକି ରଖି ସାରିଲିଣି। ତାପରେ ଏଠି କଙ୍କଡା ବି ଥୁଆ ହେଇଛି, କଙ୍କଡା ହେଇନାହିଁ, ହବ। ଆଉ ଗୋଟେ କଥା କଣ କି, ଆମର ଦେଖନ୍ତୁ ପଛପଟେ କେତେ କେତେ ଦେଖୁଥିବେ ଲାଲିଆ ଲାଲିଆ ବୋରା ସବୁ ଅଛି। ତ ଲାଲିଆ ବୋରାରେ ସବୁ ସମ୍ପତ୍ତି ଅଛି। ସମ୍ପତ୍ତି ମାନେ ଏଇ ଚୁଲି ଜାଳିବା ସମ୍ପତ୍ତି, ସେଇଟା ହଉଛି ସବୁଠୁ ବଡ ମୋ ପାଇଁ। କାହିଁକି ନା ରାତି ପାଇବାଠୁ ରାତି ହବା ଯାଏ ରୋଷେଇ ତ କରିବାକୁ ପଡିବ ଘର ପାଇଁ। ଆଉ ସେଇଟା ରୋଷେଇ କୋଉଥିରେ କରିବ? କୁଟା ନହେଲେ ଏଇ ଏମିତି ପତ୍ର। ଆଉ ଜାଳ ତ ମୁଁ ଜାଳିପାରେନି, ଆପଣଙ୍କୁ ଫାଷ୍ଟରୁ କହିଛି। ତ ଏଇ ହେଉଛି, ଏସବୁ ହେଉଛି ବାଉଁଶ ପତ୍ର। ତ ଏଇ ବାଉଁଶ ପତ୍ର ମୋତେ ଭଲ ଲାଗେ, ଆଉ କୁଟା ବି ଭଲ ଲାଗେ, ପତ୍ର ଯେତିକି ରହିଲା ସବୁ ଭଲ ଲାଗେ। ତେଣୁକରି ଏସବୁ ଅଛି। ମୁଁ ଆଜି ବାଉଁଶ ପତ୍ର ବି ଜାଳୁଛି, ତ ସେଥିପାଇଁ ମୁଁ କହିଲି ଏସବୁ ମୋ ପାଇଁ ସମ୍ପତ୍ତି ହେଲା। ଆଉ ବେଶୀ କିଛି କହିବିନି। ଦେଖନ୍ତୁ, ଝୋଳ ବି ମୋର ଷ୍ଟାର୍ଟ ହେଇଗଲାଣି। ମାନେ ଏଇଟା ହେଉଛି ମୁଁ ମସଲା କଷିକି ଆଳୁ ପକେଇ ସାରିଛି। ତାପରେ ଏଇ କଟା ମାଛ ଏଥିରେ ଝୋଳ ହବ। ତାପରେ ଏଇଟା କ'ଣଟା ଆସିଛି ଆମର କଙ୍କଡ଼ା, ମାନେ ସମୁଦ୍ର କଙ୍କଡ଼ା। ତ ଆମର ଈଶାଉ ଯାଙ୍କର ବି କଙ୍କଡ଼ା ଆସିଛି ଆଉ ଆମର ବି ଆସିଛି। ଅଲଗା ପ୍ରକାର ହିଁ କଙ୍କଡ଼ା, ଏକା ପ୍ରକାର ନୁହେଁ। ଆପଣ ତ ଦେଖିଲେ ତାଙ୍କ କଙ୍କଡ଼ାଟା କେମିତିକା ବଡ଼ ବଡ଼ କଙ୍କଡ଼ା ଅଛି। ଆଉ ସେଇଟା ଅବଶ୍ୟ ଭଲ କଙ୍କଡ଼ାଟା, କିନ୍ତୁ ଆମର ସେତେ ଭଲ ନହେଲେ ବି ଆମର ହଉଛି ଆମର ଦାନ୍ତ ନାହିଁ ନା, ତ ସେଥିପାଇଁ ଏଇଟା ହଉଛି ନର୍ମା କଙ୍କଡ଼ାଟା। ଆଉ ତାଙ୍କର ଦାନ୍ତ ଅଛି ଈଶାଳୁ ଯାଙ୍କର, ତ ସେଥିପାଇଁ ତାଙ୍କର ଆସିଛି ମାନେ ଭଲ କଙ୍କଡ଼ା, ଯୋଉଟାକି ଟାଣ ରୁହେ ସେ କଙ୍କଡ଼ାଟା। ତ ବେଶୀ ଲେଟ୍ କରେନି, ତାଙ୍କ ରୋଷେଇ ହଉ, ମୁଁ ଆପଣଙ୍କୁ ଦେଖିବି। ଏବେ ମୁଁ ରୋଷେଇ କରୁଛି, ସେଇଟା ମୁଁ ଆଗେ ରୋଷେଇ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଠି ଦେଖନ୍ତୁ, କଙ୍କଡ଼ାକୁ ତ କେଳାକେଳି ସରିଗଲାଣି, ଆଉ ତାପରେ ଏବେ ତରକାରୀ ହବ। ତ ତାକୁ ଚଚଟା କରାହେଇଛି, ଆଉ କଣ କଣ ହବ ସେସବୁ ତ ଦେଖିବି। ତ ଏଠି ଆମର ଦେଖନ୍ତୁ ଈଶାଳୁଜା କଙ୍କଡ଼ା ତରକାରୀ ରାନ୍ଧିବା ଷ୍ଟାର୍ଟ କରିସାରିଲେଣି।
ମୁନି କିଲୋ ଆମର ମୁନି।
ତ ଏବେ ମୁଁ ଏଠି କଙ୍କଡ଼ା ତରକାରୀ କରିବି। ଏଇଟା ହଉଛି ଆମର ଆଜି ଖଟା ହବ। ଆଉ ଏଠି ମୁଁ ମାଛ ଝୋଳ କରିସାରିଲିଣି, ଦେଖନ୍ତୁ ଏଠି। ଆଉ ଆମର ଈଶାଳୁ ଯାଙ୍କର ତ କଙ୍କଡ଼ା ତରକାରୀ ଆପଣମାନେ ଦେଖିଲେ, ସେ ତାଙ୍କର ହଉଛି ସମୁଦ୍ର କଙ୍କଡ଼ା, ଆଉ ଆମର ହଉଛି ଏଇଟା ଜାହାଜି କଙ୍କଡ଼ା। ମୋର ବି ରେଡି ହେଇଯାଇଛି କଙ୍କଡ଼ା ଖଟା ଏଇଟା। ତ ଫାଇନାଲି ଆମ ସମସ୍ତଙ୍କର ରୋଷେଇ ସରିଗଲାଣି। ଏବେ ହେଲାଣି ପୁରା ଦିନ 1:30। ଆଜି ତ କଙ୍କଡ଼ା ଆସିଥିଲା, ଆମର ବି ଆସିଥିଲା, ତାଙ୍କର ବି ଆସିଥିଲା, କିନ୍ତୁ ଅଲଗା ପ୍ରକାର। ଯେମିତିକି ତାଙ୍କର ହଉଛି ସମୁଦ୍ର କଙ୍କଡ଼ାକୁ ଆମର ହଉଛି ଜାହାଜି କଙ୍କଡ଼ା। ତ ମୁଁ ତ ଖଟା କରିଦେଇଛି, ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଭୋକ ଲାଗିଲାଣି। କଙ୍କଡ଼ା ଖଟା ଦେଖି ପେଟର ଭୋକ ବଢିଗଲାଣି। ଆଉ ତାଙ୍କର ହେଇଛି କଙ୍କଡ଼ା ଝୋଳ, ଆଉ କଙ୍କଡ଼ାର ସୋରିଷ ବଟା ପକେଇକି ଗୋଟେ ଚଚଡ଼ି କରିଛନ୍ତି। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ। ଆଜ୍ଞା, ଡାକର ଆସିଲାଣି, ହଁ ବାଢ଼। ଆଉ ଏବେ ଦେଖନ୍ତୁ ପୁଅ ଖାଇବା ପାଇଁ ବସିଛି, ଆଉ ବାବୁ ବି ଆସିଗଲେଣି, ସେ ବି ଖାଉଛନ୍ତି। ଆଉ ଏଠି ସବୁ ତରକାରୀ ତ ହେଇଯାଇଛି। ବାକି କାହ୍ନାର ନା କାହ୍ନାର ଏଇଟା ହେଉଛି କଙ୍କଡ଼ା ପ୍ରିୟ, ତ ସିଏ କଙ୍କଡ଼ା ଆଜି କଙ୍କଡ଼ା ଭାତ ଖାଉଛି ନା କାହ୍ନା। ଆଉ ସେ ବି କ'ଣ କି ମୋବାଇଲ ଦେଖିକି ଖାଇବ, ନହେଲେ ଖାଇବନି। ଏମିତି ହିଁ ପୁରା ଆଜିକାଲି ପିଲାମାନେ, କ'ଣ କରିବି କେଜାଣି। ତ ଯାହା ବି ହଉ, ବେଶୀ ଲେଟ୍ କରିବାନି, ଖାଇଦେବା।